ନମସ୍କାର, ମୁଁ ମନୋରଞ୍ଜନ ଆଉ ଆଜି ଆମ ଘର ରୋଷେଇ ତରଫରୁ ଆଜି ନେଇ ଆସିଛି ଏକ ଟେଷ୍ଟିଫୁଲ୍ ଖାଇବା, ଯାହାକି ଆଳୁ ପନିର ମସଲା ରହୁଛି। ଆସନ୍ତୁ ଦେଖିବା ଆଜି ଆଳୁ ପନିର ମସଲା କେମିତି କରନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହଁ ଆଜ୍ଞା, ଆଉ ଗୋଟିଏ କଥା ମୁଁ କହୁଛି, ଯଦି ଆପଣ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମଧ୍ୟ ଯେଉଁ ଘରେ ରୋଷେଇ କରୁଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ବନାଉଛନ୍ତି, ଯଦି ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅପଲୋଡ଼ କରିବା ପାଇଁ, ତାହେଲେ ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ପଠାଇ ଦିଅନ୍ତୁ, ମୁଁ ଅପଲୋଡ଼ କରିଦେବି ଆଉ ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖିପାରିବେ। ହଁ, ଆପଣଙ୍କ ଆଡ୍ରେସ୍ ସହିତ ଆପଣଙ୍କ ନାଁ ସହିତ ସବୁ ମୋତେ ପଠାଇଦେବେ। ମୋ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ରହିଛି, ଆପଣ ସେଠୁ ନେଇ ଆପଣ ପଠାଇ ପାରିବେ। ତଥାପି ମୁଁ କହିଦେଉଛି, ମୋ ମୋବାଇଲ ନମ୍ବର ହେଉଛି 9438624362। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ସ୍ପେଶାଲ ଖାଇବା ବନେଇବା। ଷ୍ଟାଇଲିଷ୍ଟ ଆମର ଆଳୁ ପନିର ମସଲା କେମିତି କରାଯାଏ, ମୁଁ ଆପଣଙ୍କୁ ସବୁ ଏବେ କହିବି। କ'ଣ କ'ଣ ସବୁ ଦରକାର ହୁଏ ତାହା ପ୍ରଥମେ ଆପଣ ଦେଖିନିଅନ୍ତୁ, ତାପରେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଯାଇଛି ସବୁ, ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ପ୍ରଥମେ ଷ୍ଟାଇଲିଷ୍ଟ ବିଲାତି କଟା, ଆଉ କିଛି ପେଷ୍ଟ କରିବା ପାଇଁ ସେଥିପାଇଁ ମୁଁ ବିଲାତି କାଟିକି ରଖିଛି, ଆଉ ପନିର, ଆଳୁ, କଞ୍ଚା ଲଙ୍କା, ପିଆଜ ବି ସେମିତି ଷ୍ଟାଇଲିଷ୍ଟ କଟା ହେଇକି ରହିଛି। ଟିକେ ଡିଫରେଣ୍ଟ ଟାଇପ୍ର ଏ ତରକାରୀ ହେବ ତ ଆମର ଯେଉଁ ପନିର। ଇଏ ଆମର ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ କଟା ରହୁଛି, ତେଜପତ୍ର, ଗୋଟା ଜିରା, ଲବଙ୍ଗ ଆଉ ଡାଲଚିନି। ଆଉ ମସଲା କହିଲେ ଆପଣ ଗରମ ମସଲା ନେଇପାରିବେ, ତାପରେ କଲର୍ ଲଙ୍କା ରହୁଛି, ଶାଶୀ ପନିର ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଘିଅ ଟିକେ ନେଇଛୁ ଆଉ ହଳଦୀ, ଇଏ ସୋରିଷ ରହୁଛି। ଏସବୁ ଆଇଟମ୍ ରହିଲା। ତ ଏବେ ଆମେ ଆରମ୍ଭ କରିବା ଆଳୁ ପନିର ମସଲା। ଆପଣ କୁଆଡ଼େ ବି ଯାଆନ୍ତୁନି, ବହୁତ ହି ଟେଷ୍ଟିଫୁଲ୍ ରହିବ ଏହି ତରକାରୀଟି। ଦେଖନ୍ତୁ କେମିତି ପ୍ରୋସେସ୍ରେ ହେଉଛି। ବିଲାତି ରହିଲା, ବିଲାତି କିଛି ଷ୍ଟାଇଲିଷ୍ଟ କଟା ରହିଛି ଯେଉଁଟାକି ଭଜା ହେବ। ଗୋଟା ଜିରା, ଆମର କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଇଏ ଅଦା ଆଉ ରସୁଣ, ପିଆଜ ଆଉ ଗୋଟା ଜିରା। ଗୋଟା ଜିରାକୁ ଆପଣ ଦେଇଦେବେ ସେଥିରେ, ଆଉ ସୋରିଷ ଟିକିଏ ପକାଇବେ, ଆଉ ଯେଉଁ ଆପଣ ପିଆଜ କଟା ରଖିଥିବେ ସେଇ ସବୁକୁ ଏଠି ପକାଇବେ। ତା ସହିତ ଆପଣ କଞ୍ଚା ଲଙ୍କାକୁ ବି ସେଥିରେ ପକାଇଦେବେ ଆଉ ରସୁଣକୁ ବି ପକାଇଦେବେ, ଆଉ ୟାକୁ ମଧ୍ୟ ବି କଟ୍ କରିକି ପକାଇବେ। ଭଲ ଭାବରେ କାଟିଦେଲି, ଆଉ କି ପାଇଁ ନା ଗୋଟା ରହିଲେ ସେ ଗ୍ରାଇଣ୍ଡିଙ୍ଗ କରିପାରିବ ନାହିଁ। ଆଉ ସେ ଡାଲଚିନିକୁ ବି ମଧ୍ୟ ମୁଁ ଟୁକୁରା ଟୁକୁରା କରିଦେଇଛି, ଆଉ ପିଆଜ ଯେଉଁଗୁଡ଼ା ରହିଗଲା ପ୍ଲେଟ୍ରେ ତାକୁ ପୋଛିକିରି ଆଉ ଭଲସେ ଏଠି ମୁଁ ରଖିଦେଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଟିକେ ସେଥିରେ ଉପରେ ପକାଇଦେବା, ନହେଲେ ସେ ଭଲ ହେବ ନାହିଁ। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଆପଣ ଦେଖିପାରୁଛନ୍ତି ଇଏ ହେଇଗଲା ପେଷ୍ଟ। ଆମେ ପ୍ରଥମେ ଆଳୁକୁ ଭାଜିଦେବା ଭଲସେ। ଇଏ ଭାଜି ହେଇ ସାରିଲା ପରେ ପୁଣି ଟିକେ କଲରଫୁଲ୍ ହେଇଗଲା ପରେ ତାକୁ ଆପଣ କାଢ଼ି ଆଣିବେ। ଦେଖିଲେ ହେଇଗଲା ଟାଇପ୍ର ଲାଗିଲା, ପୁଣି ତାକୁ ଓହ୍ଲେଇ ଆଣିକିରି ପୁଣି ପନିରକୁ ଭାଜିବେ। ଆମର ଆଳୁ କଲର୍ ହେଇଗଲାଣି, ବାସ୍ ଟିକେ ସେଥିରେ ଆପଣ ହଳଦୀ ପକାଇଦେବେ, କି ପାଇଁ ନା ଆଳୁର କଲର୍ ଟିକେ ବହୁତ ଭଲ ରହିବ। ସେ ଭାଜି ହେଇଯାଇଛି, ତାକୁ ଏବେ ଆମେ କାଢ଼ିଦେବା। ପନିରକୁ ଭାଜିବା, ଯାହାକି ମୁଁ 200 ଗ୍ରାମ ପନିର ନେଇଛି। ହେଇଗଲାଣି ଟିକେ। ଏଠି ଆମେ ଏବେ ଆଉ ଗୋଟିଏ ପ୍ରୋସେସ୍ରେ ଭାଜିବା, ଯେଉଁଟାକି ଆପଣ କେଉଁଠି ଦେଖିନଥିବେ, ଯେଉଁଟାକି ଆମେ ଏଇ ଯେଉଁ ଷ୍ଟାଇଲିଷ୍ଟ ବିଲାତି କଟା ରଖା ହେଇଥିଲା ତାକୁ ମଧ୍ୟ ଆମେ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍ରେ ହେଉଛି। ଯଦି ଆପଣ ପାରିବେ ଏମିତି ସିଙ୍ଗଲ ସିଙ୍ଗଲ ମଧ୍ୟ ଭାଜିପାରିବେ। ତା ସହିତ ଯେଉଁ ଆମର ଷ୍ଟାଇଲିଷ୍ଟ ପିଆଜ କଟା ହେଇଥିଲା, ଷ୍ଟାଇଲିଷ୍ଟ ପିଆଜ, ହଁ, ତାକୁ ମଧ୍ୟ ଏଥିରେ ପକାଇଦେବେ। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ ଏଥିରେ, ଆଉ ଆପଣ ଯଦି ପାରିବେ କ୍ୟାପ୍ସିକମ୍, ଯେଉଁଟାକି ଆମର କାଶ୍ମୀର ଲଙ୍କା ରହୁଛି, ତା ମଧ୍ୟ ଏଠି ଆପଣ ଭାଜିକି ପକାଇ ପାରିବେ। ଏବେ କରୋନା ଭାଇରସ୍ ଇଫେକ୍ଟରେ ବାହାରେ କିଛି ପନିପରିବା ମିଳୁନାହିଁ, ନହେଲେ ଏଠି ବିଭିନ୍ନ ପ୍ରକାରର ଆହୁରି ଭେଜିଟେବୁଲ୍ ପଡ଼ିଥାଏ, ଯାହାକି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଏବେ ଭାଇରସ୍ ଟିକେ କମିଗଲା ପରେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ମୁଁ ଆସିବି। ଭଲସେ ଭାଜି ହେଇଯାଇଛି, ତାକୁ ଆମେ ଏବେ କାଢ଼ିଦେବା। ହେଇଗଲା, ଆମେ ଏବେ ସେ ଭଜା ମଧ୍ୟ କାଢ଼ିଦେଲୁ। ଆଉ ଏଥିରେ ଆଉ ଥରେ ଆମେ ଯେଉଁ ବିଲାତି କଟା ଗୁଡ଼ା ରହିଥିଲା, ତ ତାକୁ ପୁଣି ଟିକେ ଭାଜିଦେବା। ବେଶୀ ନୁହେଁ, ଜଷ୍ଟ ଟିକେ ଖାଲି ଆମେ ସେ ତେଲରେ ଭାଜିଦେଲା ପରେ ତାକୁ ଆମେ ନେଇ ଆସିବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ତେଲରେ ହିଁ ଆପଣ ଭାଜିଦେବେ। ଭାଜିଦେଲା ପରେ ସେ ଯେଉଁ ତାର କଞ୍ଚା ଅଂଶଟା ଯେଉଁ ରହୁଛି, ସେଇଟା ଆଉ ରହିବନି। ଖାଲି ଟିକେ ତା ଉପରେ ଆମେ ଭାଜିଦେବା। ପ୍ରଥମେ ଆମେ ତେଲ ନେଇଯିବା, ସନଫ୍ଲାୱାର ଅଏଲ୍ର ତେଲ ନେଇଯିବା। ଇଏ ଗରମ ମଧ୍ୟ ହେଇଗଲାଣି। ସେଠି ଆପଣ ଗୋଟା ଜିରା ଟିକେ, ପତ୍ର ଟିକେ ସେଥିରେ ପକାଇଦେବେ। ଶୁଖିଲା ଲଙ୍କା ଥିଲା, ତାକୁ ସେଥିରେ ପକାଇଦେବେ। କିଛି କଞ୍ଚା କଟା ପିଆଜକୁ ବି ସେଠି ପକାଇଦେବେ। ଆଉ ତାପରେ ଆପଣ ଯେଉଁ ଆଉ ଗୋଟେ ପିଆଜ ନେବେ, ଫାଳେ, ବେଶୀ ନେବେନି, ଫାଳେ ହିଁ ନେବେ, ଆଉ ସେଠି ପକାଇବେ। ତାର ବାସ୍ନା ଏବେ ବହୁତ ବଢ଼ିଆ ସେ ବାହାରକୁ ଆସିବ। ଦେଖିଲେ ତ, ପିଆଜ ହେଇଗଲାଣି, ନାଲି ପଡ଼ିଯାଇଛି। ତାପରେ ଆମର ଯେଉଁ ପେଷ୍ଟ ରହିଲା, ସେ ପେଷ୍ଟକୁ ଆମେ ସେଥିରେ ପକାଇଦେବା। ଆମେ ହଳଦୀ ପକାଇବା, ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବେ। ମସଲା ଆମର କଲରଫୁଲ୍ ହେଇଗଲାଣି। ତାପରେ ଆମେ ଯେଉଁ ବିଲାତିକୁ ଭାଜିକି ରଖିଥିଲୁ, ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଆମେ ଏଥିରେ ପକାଇଦେବା। ସେ ଭଲସେ ପୁରା ଗ୍ରେଭି ଟାଇପ୍ର ହେଇଯିବ। ସେ ଯେଉଁ ଟମାଟୋରେ ଆପଣ ଯେଉଁ ରଖିଥିବେ, ସେଇଟାକୁ ଧୋଇକିରି ପାଣି ପକାଇଦେବେ ଏଥିରେ। ଦେଖୁଛନ୍ତି ମସଲା କେତେ କଲରଫୁଲ୍ ହେଇଛି। ତାପରେ ଆମେ ଏଥିରେ ଆମର ଯେଉଁ କଲର ଲଙ୍କା ଯେଉଁ ରହିଛି, ତାକୁ ଟିକେ ଆମେ ଦେବା। ଗୋଟେ ଚାମଚ ସେଟା ଦେଇଦେବା। ଆଉ ତାପରେ ଆମର ଯେଉଁ ଶଶୀ ପନିର ମସଲା ରହିଛି, ତାକୁ ମଧ୍ୟ ଆପଣ ଏଥିରେ ପକାଇବେ। ବେଶୀ ନୁହେଁ, 2 ଚାମଚ ପକାଇବେ। ଆଉ ଇଏ ଟିକେ ଫେଣ୍ଟି ହେଇଗଲା ପରେ ସେଥିରେ ଆପଣ ଟିକେ ଗରମ ମସଲା ପକାଇଦେବେ। ବେଶୀ ନୁହେଁ, ଜଷ୍ଟ ଟିକେ ପକାଇବେ, ହାଫ୍ ଚାମଚ ପାଖାପାଖି ପକାଇବେ। ସେ ଟିକେ ଆପଣ ପାଣି ଦେଇଦେବେ। ପାଣି ଦେଲା ପରେ କି ପାଇଁ ଆମେ ସେଥିରେ ଆଳୁ ପନିରକୁ ସବୁ ସେଥିରେ କଷିବୁ ଆହୁରି, ତ ଟିକେ ଲାଗି ଲାଗି ଯାଉଛି, ତ ସେଥିପାଇଁ ଆପଣ ପାଣି ସେଥିରେ ଦେଇଦେବେ, ଯାହାକି ଭଲ ହେବ କଷିବା ପାଇଁ ଆମକୁ। କରୁଛନ୍ତି କେମିତି ସେ ଗ୍ରେଭିଟା ହେଇଛି। ଏମିତି ହେଇଗଲା ପରେ ଆପଣ ସେଥିରେ ଆଳୁକୁ ପ୍ରଥମେ ଛାଡ଼ିବେ। ଇଏ କିଛି ସମୟ ସେଥିରେ ହେଇଗଲା ପରେ, ଇଏ କଷି ହେଇଗଲା ପରେ ଆମେ ପନିରକୁ ଦେବା। ପୁରା ଏକା ସହିତ ପକାଇଦେବା। ଯେଉଁ ପନିର ଆଉ ଯେଉଁ ବିଲାତିକୁ ଆମେ ଭାଜିଥିଲୁ ବଡ଼ ବଡ଼ ଷ୍ଟାଇଲିଶ ପିସ୍ରେ ପିଆଜ ସହିତ, ତାକୁ ଆମେ ଏଥିରେ ପକାଇଦେବା। ତାକୁ ମଧ୍ୟ ଆମେ କଷିଦେବା। ଏବେ ଭଲ ଭାବରେ କଷି ହେଇଗଲା, ରହିଯାଉଛି। ଆଉ ଏବେ ଆମେ ପାଣି ଏଠି ଢାଳିବା। ଇଏ ଫୁଟିଗଲା ପରେ କିଛି ସମୟ ତାକୁ ଆମେ ଢାଙ୍କୁଡ଼େଇ ଦେବା। ଆଞ୍ଚ ମଧ୍ୟ ଟିକେ ଆମେ କମେଇ ଦେବା। 10 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏବେ ଦେଖିବା କେମିତି ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି ଯେ ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି, ଭୁଲିଗଲି ଯେ ଆମର ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ସେଥିରେ ଦେବାର ଥିଲା, ମୁଁ ଦେଇନଥିଲି।
ଆଉ ଏବେ ଆମର ସେ ଘିଅକୁ ଦେବା। ଘିଅ ବେଶୀ ଦେବେ ନାହିଁ, ତା ଉପରେ ଟିକେ ପକାଇଦେବେ, ଯେମିତି ବାସ୍ନା ଭଲସେ ହେବ। ବାସ୍, ଏତିକି କାଫି। ଆଉ ତାକୁ ଟିକେ ଭଲ ଭାବରେ ଏମିତି କରିଦେବା। ତାପରେ ଆମେ ଆଉ ଥରେ ଢଙ୍କୁଡ଼େଇ ଦେବା। ଏବେ ଦେଖିବା, 10 ମିନିଟ୍ ପୁଣି ହେଇଗଲାଣି, ତ କେମିତି ରହୁଛି। ୱାଓ, କେତେ ସୁନ୍ଦର ହେଇଯାଇଛି, ଦେଖାଯାଉଛି ଉପରଟା। ଲୁଣ ହେଇଛି କି ନାହିଁ ଚାଖିବାକୁ ହେଲେ ଟିକେ କାହାକୁ ଦରକାର, ନିଜେ ଚାଖିଲେ ଭଲ ଲାଗେ ନାହିଁ। ତେଣୁ ଆପଣ ଟିକେ ଟ୍ରାଏ କରନ୍ତୁ ନା, ଲୁଣ ହେଇଛି କି ନାହିଁ ଆପଣ ଦେଖି ମୋତେ କହିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଆମର ଗ୍ରେଭି ରହିଛି। ଆଉ ଯେଉଁ ପିଆଜ କଟା, ଯେଉଁ ଷ୍ଟାଇଲିଷ୍ଟ କଟା ପିଆଜ କଟା ଥିଲା, ତା ମଧ୍ୟ ଦେଖାଯାଉଛି କି ପାଇଁ ନା ସେଇଟା କଞ୍ଚାଟାକୁ ସେଇ ଟାଇପ୍ର ଖାଇଲେ ନିହାତି ଟେଷ୍ଟି ଲାଗେ। ଏଇଗୁଡ଼ା ଦେଖନ୍ତୁ, ସେ ଯେଉଁ ଆମର କଟା ଟାଇପ୍ର ଯେଉଁ ଭଜା ହେଇଥିଲା, ଆଉ ବିଲାତି ମଧ୍ୟ ସେମିତି ବାହାରିବ, ଯାହାକି ଇଏ ବହୁତ ହି ଟେଷ୍ଟିଫୁଲି ରହିବ। ବଢ଼ିଆ ସେ ହେଇଯାଇଛି। ତାର ଗ୍ରେଭି ମଧ୍ୟ ଆପଣ ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି, ଇଏ ପନିରଟା ବି ମଧ୍ୟ ହେଇଯାଇଛି, ଆଳୁ ବି ମଧ୍ୟ ହେଇଯାଇଛି। ଆପଣ ବି ଏମିତି ଯଦି ଖାଇବା ଘରେ ବନାଉଛନ୍ତି, ତାହେଲେ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ, ମୁଁ ନମ୍ବର ଦେଇଛି ତଳେ। ଆଉ ମୁଁ ସେଇ ଭିଡ଼ିଓକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ଆଉ ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଆମେ ବି ମଧ୍ୟ ଶିଖିବୁ ଆଉ ନୂଆ ନୂଆ ଆଇଟମ୍ କରି ସମସ୍ତଙ୍କୁ ଖୁଆଇବୁ। ଟେଷ୍ଟି ହେଇଛି, ହେଲେ ଆଉ ଟିକିଏ ଲୁଣ, ସ୍ଲାଇଟ୍ ଲୁଣ ପଡ଼ିବ। ବାସ୍, ଏତିକି ଲୁଣ ହେଇଗଲେ ହେଇଯିବ। ଆପଣ ବି ମଧ୍ୟ ଏକାଥରେ ରୋଷେଇକୁ ସାରିବେନି, ଟିକେ ମଝିରେ ତାକୁ ଟେଷ୍ଟ କରିବେ ଯେ ଲୁଣ ଠିକ୍ସେ ହେଇଛି କି ନାହିଁ। ନହେଲେ ଯିଏ ବି ଖାଇବେ, ଅଲଣା ରହିଲେ ତରକାରୀର ଟେଷ୍ଟ ରୁହେ ନାହିଁ। ତେଣୁ ଏଠି ଆଉ ଟିକିଏ ଲୁଣ ଲାଗିଥିଲା, ତେଣୁ ମୁଁ ଲୁଣ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଲୁଣ ଦେଇଛି। ଭଲ ହେଇଛି, ଗ୍ରେଭି ରହିଛି ଆଉ ପନିର ମଧ୍ୟ ଭଲସେ ଦେଖା ବି ଯାଉଛି, ତରକାରୀ ମଧ୍ୟ ଭଲ ଦେଖାଯାଉଛି। ଯିଏ ଦେଖିବ, ଦେଖିଲେ ମଧ୍ୟ ସେ ଖୁସିରେ ଖାଇଦେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ବହୁତ ଜଲ୍ଦି ଜଲ୍ଦି ନୂଆ ନୂଆ କିଛି ଆଇଟମ୍ ବନେଇ ମୋତେ ସେଣ୍ଡ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।